ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଓଡ଼ିଶାରେ ଆର୍ଆଇ ନିଯୁକ୍ତି ଆସିଯାଇଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସବୁ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଓଡ଼ିଶାରେ ରହି ଚାକିରି କରିବାକୁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବି। ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆର୍ଆଇ ପୋଷ୍ଟ ପାଇଁ ଭେକେନ୍ସି ଆସିଯାଇଛି। ଆପଣମାନେ 24 ଜୁନ୍ 2021ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 23 ଜୁଲାଇ 2021। 24 ଜୁନ୍ 2021ରୁ ଅନଲାଇନ୍ ମାଧ୍ୟମରେ ଫି ପେମେଣ୍ଟ କରିବାର ଆରମ୍ଭ ହେବ। ଫି ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ହେଉଛି 23 ଜୁଲାଇ 2021। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, 24/6/2021ରୁ ଆପ୍ଲିକେସନ୍ ସବମିସନ୍ କରିବା ଆରମ୍ଭ ହେବ। ଆପ୍ଲିକେସନ୍ ସବମିଟ୍ କରିବାର ଲାଷ୍ଟ ଡେଟ୍ ହେଉଛି 30 ଜୁଲାଇ 2021। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆର୍ଆଇ ପୋଷ୍ଟ ପାଇଁ ଟୋଟାଲ୍ 586ଟି ପୋଷ୍ଟ ଭେକେନ୍ସି ବାହାରିଛି। ସମସ୍ତେ ଆପ୍ଲାଏ କରନ୍ତୁ, ବହୁତ ବଡ଼ ଭେକେନ୍ସି। ଏବେ ଦେଖନ୍ତୁ ସାଲେରୀ। ଏଥିରେ ଆପଣଙ୍କୁ ମାସକୁ 16,880ରୁ 35,400 ପର୍ଯ୍ୟନ୍ତ ମିଳିବ। କିନ୍ତୁ ଆପଣଙ୍କୁ ଷ୍ଟାର୍ଟିଂରେ 16,880 ଟଙ୍କା ସାଲେରୀ ମିଳିବ। ଦେଖନ୍ତୁ ଏବେ ଏଜ୍ ଲିମିଟ୍। ଏଥିରେ ମିନିମମ୍ ଏଜ୍ ଲିମିଟ୍ 20 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 32 ଇୟର୍ ରଖାଯାଇଛି। ଆପଣମାନଙ୍କର 1 ଜାନୁଆରୀ 2021ରୁ ଏଜ୍ କାଲକୁଲେସନ୍ ହେବ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏକ୍ଜାମିନେସନ୍ ଫି ଦେଖନ୍ତୁ। ଆର୍ଆଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଏକ୍ଜାମିନେସନ୍ ଫି କେତେ ରଖାଯାଇଛି ଜାଣନ୍ତୁ। ଏଥିରେ ଏକ୍ଜାମିନେସନ୍ ଫି 100 ଟଙ୍କା ରଖାଯାଇଛି। How to apply, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣନ୍ତୁ। ଦେଖନ୍ତୁ, ଏଠି ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଅଛି, www.osssc.gov.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ସମୟରେ ଆପଣଙ୍କର ସିଗ୍ନେଚର୍ ସାଇଜ୍ 20 କେବିରୁ 50 କେବି ହେଉଥିବାକୁ ପଡ଼ିବ। ସେମିତି ଫଟୋ ସାଇଜ୍ 20 କେବିରୁ 100 କେବି ହେଉଥିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିବା ସମୟରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଦରକାର ହେବ। ଦେଖନ୍ତୁ ଏବେ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏଥିରେ ଆପଣଙ୍କର 400 ମାର୍କ ଏକ୍ଜାମ୍ ହେବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଅଛି। ଏଥିରେ ଆପଣଙ୍କର ପେପର 1, ପେପର 2 ଦୁଇଟି ଏକ୍ଜାମ୍ ହେବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର 50ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ। ମ୍ୟାଥମେଟିକ୍ସରେ ଆପଣଙ୍କର 50ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଜେନେରାଲ ଇଂଲିଶରେ ଆପଣଙ୍କର 50ଟି କ୍ୱେଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ୍ ହେବ। କମ୍ପ୍ୟୁଟରରେ ଦେଖନ୍ତୁ, ଆପଣଙ୍କର written test MS Window, MS Office, MS Word, MS PowerPoint, MS ଏକ୍ସେଲରୁ 25ଟି question ଆସିବ, 100 ମାର୍କ ଏକ୍ଜାମ୍ ହେବ। ଓଡ଼ିଆ ଲାଙ୍ଗୁଏଜରେ ଦେଖନ୍ତୁ, ଆପଣଙ୍କର 25ଟି କ୍ୱେଶ୍ଚିନ୍ ଆସିବ, 50 ମାର୍କ ଏକ୍ଜାମ୍ ହେବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେଖନ୍ତୁ, ଆପଣଙ୍କର MS Window, MS Office, MS Word, MS PowerPoint and MS ଏକ୍ସେଲରୁ ଆପଣଙ୍କର ପ୍ରାକ୍ଟିକାଲ ହେବ। ଓଡ଼ିଶାରେ ଆର୍ଆଇ ପାଇଁ ଟୋଟାଲ୍ 586ଟି ପୋଷ୍ଟ ଭେକେନ୍ସି ବାହାରିଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ଦେଖନ୍ତୁ, କେଉଁ ଜିଲ୍ଲା ପାଇଁ କେତେ ଭେକେନ୍ସି ଅଛି ଆପଣମାନେ ଦେଖିପାରିବେ। ଟୋଟାଲ୍ 586ଟି ପୋଷ୍ଟ ଭେକେନ୍ସି ବାହାରିଛି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ।